ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୟନ୍ତୀ ଓ ସମ୍ମାନ ପ୍ରଦାନ ଉତ୍ସବ ପାଳନ। ପ୍ରଖ୍ୟାତ ସାରସ୍ୱତ ସ୍ରଷ୍ଟା ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୟନ୍ତୀ ଓ କାଳିନ୍ଦୀ ଚରଣ ସାରସ୍ୱତ ସମ୍ମାନ ପ୍ରଦାନ ଉତ୍ସବ ସ୍ଥାନୀୟ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ଜଷ୍ଟିସ୍ ମଦନ ମୋହନ ଦାସ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଜ୍ଞାରତ୍ନ ସହଦେବ ସାହୁ ମୁଖ୍ୟ ଅତିଥି, ସାହିତ୍ୟିକ ପ୍ରଫେସର ଡକ୍ଟର ସତ୍ୟନାରାୟଣ ପଣ୍ଡା ସମ୍ମାନିତ ଅତିଥି, ଡକ୍ଟର ଚିନ୍ମୟ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପଦ୍ମଭୂଷଣ ସ୍ୱର୍ଗତ ପାଣିଗ୍ରାହୀଙ୍କ ସାହିତ୍ୟ ଓ ସାଂସ୍କୃତିକ ଜୀବନ ପରିଧି ସୁପରିବ୍ୟାପ୍ତ ଥିଲା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସାହିତ୍ୟିକ ଡକ୍ଟର ବିଜୟ କୁମାର ନନ୍ଦ, ଡକ୍ଟର ଅଜୟ କୁମାର ମିଶ୍ର, ବିଜୟ କୁମାର ମଲ୍ଲ ଓ ଅଙ୍ଗୁରବାଳା ପରିଡ଼ାଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ କାଳିନ୍ଦୀ ଚରଣ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ନିର୍ମଳ ଚନ୍ଦ୍ର ପହି ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ସଞ୍ଜିତ ପଟ୍ଟନାୟକ। ଆଜି ଆମ ସମଗ୍ର ଓଡ଼ିଆ ସାହିତ୍ୟ ପାଇଁ ଏବଂ ଓଡ଼ିଆ ପାଇଁ ଏବଂ ଓଡ଼ିଆ ସଂସ୍କୃତି ପାଇଁ ଏକ ପବିତ୍ର ଦିନ। ଏଇଥିପାଇଁ ଆଜି ହେଉଛି ପଦ୍ମଭୂଷଣ କାଳିନ୍ଦୀ ପାଣିଗ୍ରାହୀଙ୍କର ପବିତ୍ର ଜୟନ୍ତୀ। ପଦ୍ମଭୂଷଣ କାଳିନ୍ଦୀ ପାଣିଗ୍ରାହୀଙ୍କର ଜନ୍ମ ନ ହୋଇଥିଲେ ମୁଁ ଭାବୁଛି ଓଡ଼ିଆ ଉପନ୍ୟାସ, ଓଡ଼ିଆ କଥା ସାହିତ୍ୟ ଏବଂ ସର୍ବୋପରି ଆମ ସାହିତ୍ୟର ଯେଉଁ ବାଣୀ ଭଣ୍ଡାର ଅଛି, ସିଏ ଏତେ ଉଚ୍ଚ ଆସନରେ ଅଧିଷ୍ଠିତ ହୋଇନଥାନ୍ତା। କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ମାଂସରେ ବିଳାପ ଭଳି ଯେଉଁ ଗପ ଓଡ଼ିଆ ସାହିତ୍ୟର ଏକ ଦୁର୍ଲଭ, ଭାରତୀୟ ସାହିତ୍ୟର ଏକ ଦୁର୍ଲଭ ଗପ। କେବଳ ସେତିକି ନୁହଁ, ଲୁହାର ମଣିଷ, ମାଟିର ମଣିଷ ଭଳି ଉପନ୍ୟାସ ସେ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି ଏବଂ ଆକାଶବାଣୀର ଜଣେ ସଫଳ କାର୍ଯ୍ୟକ୍ରମର ମୁଖ୍ୟ ଭାବରେ ତାଙ୍କର ଦକ୍ଷତା ଥିଲା। ସେ ସାରଳା ସାହିତ୍ୟ ସଂସଦର ସଭାପତି ଥିଲେ ଏବଂ ଓଡ଼ିଶାର ସାହିତ୍ୟ ସଂସ୍କୃତି ବିକାଶ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ଆଜି ସାରଳା ସାହିତ୍ୟ ସଂସଦ ପକ୍ଷରୁ ତାଙ୍କର ପବିତ୍ର ସ୍ମୃତି ଉତ୍ସବ ପାଳନ କରି ଆମେ ସମସ୍ତେ ଗର୍ବିତ।
ସାରଳା ସାହିତ୍ୟ ସଂସଦ ତରଫରୁ ଆଜି ଓଡ଼ିଆ ସାହିତ୍ୟର ନମସ୍ୟ ଏବଂ ବରେଣ୍ୟ ସାହିତ୍ୟିକ କାଳିନ୍ଦୀ ଚରଣଙ୍କର ପାଣିଗ୍ରାହୀଙ୍କ ସ୍ମୃତିରେ ଏ ଯେଉଁ ଆସର ଆୟୋଜିତ ହେଇଛି, ତାଙ୍କ ସ୍ମୃତିରେ ଆଜି ମୁଁ ସମ୍ମାନିତ ହେଇ ନିଜକୁ ବେଶ ପୁଲକିତ ଅନୁଭବ କରୁଛି। କାରଣ କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଯୁଗର ଅନ୍ୟତମ ସ୍ରଷ୍ଟା, ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱ। ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ଜଣେ ସାରସ୍ୱତ ସାଧକଙ୍କ ସ୍ମୃତିରେ ପୁରସ୍କାରଟିଏ ପାଇବା ନିଶ୍ଚୟ ଆନନ୍ଦର କଥା। ଏବଂ ସାରଳା ସାହିତ୍ୟ ସଂସଦକୁ ମୁଁ ବିଶେଷ ଭାବେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋତେ ଏଥିପାଇଁ ଏ ବର୍ଷ ବାଛିଥିବାରୁ। ମୋର ସାମାନ୍ୟ କିଛି କୃତି ଯେ ଆଜି ସ୍ୱୀକୃତି ପାଇଲା, ସେ ଆନନ୍ଦ ଆଜିର ସନ୍ଧ୍ୟାରେ ମୋତେ ବେଶ ଆନନ୍ଦିତ ଏବଂ ପୁଲକିତ କରୁଛି।
ମୁଁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସଭାପତି। ସାରଳା ସାହିତ୍ୟ ସଂସଦ ବହୁ ପ୍ରତିଭାଙ୍କୁ ସମ୍ମାନିତ କରେ ଏବଂ ବହୁ ପ୍ରତିଭାଙ୍କର ମଧ୍ୟ ପୂଜା କରେ। ଆଜି ସେଇଭଳି ଏକ ପ୍ରତିଭା, ଜଣେ ମହାନ ସାରସ୍ୱତ ସାଧକ ପଦ୍ମଭୂଷଣ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଜୟନ୍ତୀ ପାଳନ କରୁଛି। ପଦ୍ମଭୂଷଣ କାଳିନ୍ଦୀଚରଣ ପାଣିଗ୍ରାହୀ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ, ସମାଲୋଚକ ଏବଂ ଜୀବନୀକାର ମଧ୍ୟ। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସିଦ୍ଧି ଲାଭ କରିଥିବା ସିଦ୍ଧ ସାଧକ ହେଉଛନ୍ତି ପଦ୍ମଭୂଷଣ ଡକ୍ଟର କାଳିନ୍ଦୀଚରଣ ପାଣିଗ୍ରାହୀ, ଯେଉଁଥିପାଇଁ ତାଙ୍କୁ ଭାରତ ସରକାର ପଦ୍ମଭୂଷଣ ସମ୍ମାନରେ ବିଭୂଷିତ କରିଥିଲେ। ମୁଁ ଉଲ୍ଲେଖ କରିବାକୁ ଚାହେଁ, 1981 ମସିହାରେ ଯେତେବେଳେ ମୁଁ ସାରଳା ସାହିତ୍ୟ ସଂସଦ ଆରମ୍ଭ କଲି ବା ପ୍ରତିଷ୍ଠା କଲି, ମୋର ଅନୁରୋଧ କ୍ରମେ ସେ ଅନୁଷ୍ଠାନର ଆଜୀବନ ସଭାପତି ରହିଥିଲେ। ସେ ମୋର ଦିଗ୍ଦର୍ଶକ ଥିଲେ ଏବଂ ଶାରଳା ସାହିତ୍ୟ ସଂସଦ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ନିଜ ମୁହଁରେ କହି ମୋ ସନ୍ତାନ ବିଷୟରେ ମୁଁ ନିଜେ କହିବାଟା ସୁନ୍ଦର ହେଉନାହିଁ, ତାହା ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଜାଣନ୍ତି। ଏ ଦିଗରେ ମଧ୍ୟ ମୁଁ ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦିଗ୍ଦର୍ଶନକୁ ଏବଂ ତାଙ୍କର ଉପଦେଶକୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ସ୍ମରଣ କରିବି। ଆଜିର ଏହି ପବିତ୍ର ଦିନରେ ତାଙ୍କ ପାଦପଦ୍ମରେ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।